ହ୍ୟାଲୋ ଭାଇମାନେ, ଦେଖ, ମାନେ କୁହୁଡ଼ି, ଅଲଗା ପ୍ରକାର କୁହୁଡ଼ି ହେଇଛି। ମାନେ ଏଇଟା କାଲି କହିଥିଲି ମୁଁ, କାଲି ଆସିଥିଲୁ 7ଟାରୁ ହିଁ, ଏବେ ଯାଏଁ ମାନେ ପୋଷ୍ଟମର୍ଟମଟା ହେଇନି। ଆଉ ମାନେ 7ଟାରୁ ଏବେ କହୁଥିଲେ ଯେ ମାନେ 10ଟା କି 11ଟା ହେଇଯିବ। ଏ ଭାଇ ମାନେ ଭିଡ଼ିଓରେ ବି ଦେଖିଦେବ, ତାଙ୍କ ବଡ଼ ଭାଇ ହିଁ ଡେଥ୍ ହେଇଗଲା। ଏଇଠି ଅଛି ତାଙ୍କର ଶବ। ମାନେ କୁହୁଡ଼ି ଉପରେ କୁହୁଡ଼ି, ଫୁଲବାଣୀ ତ ଜାଣିଥିବ ନା, କୁହୁଡ଼ି ଉପରେ କୁହୁଡ଼ି, ଚାରିଆଡ଼େ କୁହୁଡ଼ି। ଏଠି କ'ଣ କରେ, ବାଧ୍ୟ ହେଇକି ବନେଇବାକୁ ପଡ଼ୁଛି ଭାଇ। ମାନେ ଏତେ ମାନେ ପୋଷ୍ଟମର୍ଟମ ପାଇଁ ଭାଇ 12-16 ଘଣ୍ଟା ରହିବାକୁ ପଡ଼ୁଛି। ମାନେ ଏଠି ଅଛନ୍ତି, ରୁହ ଦେଖାଉଛି। ପୋଷ୍ଟମର୍ଟମ କାଲିଠୁ ଜଗିଛୁ ଜଗିଛୁ, ମାନେ
ସନ୍ଧ୍ୟା 7ରୁ।
ସନ୍ଧ୍ୟା 7ରୁ ଆଜି ମାନେ କହୁଥିଲେ 11ଟାରେ ହେଇଯିବ କହିକି।
11ଟା 12ଟା ସରିବ।
ମାନେ କ'ଣ କରିବା, ଜଗିବାକୁ ପଡ଼ିବ। ଭାଇଟା ତ ଡେଥ୍ ହେଇଗଲେ କ'ଣ କରିବା ଆମେ ହେଲେ? ମାନେ ଆମେ 5-6 ଜଣ ଅଛୁ ଆଉ ସେମିତି ହିଁ ମାନେ କିଛି ରହି ବାଧ୍ୟ ହେଇକି ରହିବାକୁ ପଡ଼ୁଛି। କିଛି ତ ଇଏ ନାହିଁ, କ'ଣ କରିବା? ମାନେ ରହିବାର ସୁବିଧା ନାହିଁ। ମାନେ ଏଠି ହସ୍ପିଟାଲ ମାନେ ଗୋଟେ ହିଁ ଡେଡ଼୍ ବଡ଼ି ଥିଲା ଭାଇ, ଗୋଟେ ହିଁ ଡେଡ଼୍ ବଡ଼ି ଥିଲା ତ କରିଦେଇଥାନ୍ତେ ଭାଇ, ଯାଇଥାନ୍ତେ।
ସୁବିଧା କିଛି ନାହିଁ।
ମାନେ କ'ଣ କରିବା?
କେତେ ଥଣ୍ଡାରେ ବର୍ତ୍ତମାନ ମରୁଛୁ।
ତାଙ୍କର ମ୍ୟାନେଜମେଣ୍ଟ କ'ଣ ଆମେ ଆଉ କହିପାରିବା କି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ନା ତାଙ୍କର, ଗଭର୍ଣ୍ଣମେଣ୍ଟ ଭାଇ, ଗଭର୍ଣ୍ଣମେଣ୍ଟ କ'ଣ କରିବା? ଗଭର୍ଣ୍ଣମେଣ୍ଟକୁ ଆଉ କିଛି କହିପାରିବା କି? ଏଠି ଆମେ କାଲି ଏପଟେ ଆମେ ଇଏ ହେଉଥିଲୁ, ଏଠେ ଥିଲୁ। କ'ଣ କରିବା, ସିଧା ସାଧା ଆମେ ଜଗୁଥିଲୁ। ଆଉ ମାନେ ଗୋଟେ ହିଁ ଭାଇ, ଗୋଟେ ହିଁ ଡେଡ଼୍ ବଡ଼ି ଥିଲା, ବହୁତ ଆମକୁ 12 ଘଣ୍ଟା 16 ଘଣ୍ଟା ଜଗଉଛନ୍ତି। ମାନେ ଭାବୁଥିବେ ରାତି ରାତିରେ କୁଆଡ଼େ ଏତେ ଥଣ୍ଡା ଦେଖୁଥିବେ, ଏବେ ଯାଏଁ କୁହୁଡ଼ି ହେଉଛି।
ଟୋଟାଲ ଶୋଇନୁ ଆଉ। ରାତି ସାରା ଚେଇଁଛୁ ଆଉ ଟୋଟାଲ ଶୋଇନୁ ଆଉ।
ମାନେ ରାତି ସାରା ଆମେ ଶୋଇନୁ ଭାଇ, ଏମିତି ହିଁ। ମାନେ ଯେମିତି ଦେଖୁନ, ଏଇଟା ମୁଁ ସୁଇଟରଟା ବି ମାନେ ଆଣିନଥିଲି, ଗୋଟେ ଭାଇଟା ଆସିଲେ ଦେଲେ ଆଉ ଗଲେ। କ'ଣ କରିବା, ମାନେ ଯେମିତି ହେଲେ ତ ଡେଡ଼୍ ବଡ଼ିକୁ ଜଗିବାକୁ ପଡ଼ିବ। ସେମାନେ କହିଲେ ଡେଡ଼୍ ବଡ଼ିକୁ ଜଗ କହିକି। ମାନେ ରାତି ସାରା ଆଉ ମା ବାବାଙ୍କୁ ବି ଡାକିଲୁନି, କାରଣ ସେମାନେ ତ ମାଙ୍କର ତ ଜାଣିଥିବ, ଗୋଟେ ଛୁଆଟେ ଗଲେ ତାଙ୍କ ପ୍ରତି କେଉଁ ବିତେ। ତ ଦେଖ ଭାଇ, ତମ ଆଡ଼େ ଯଦି ଏମିତି ମିସମ୍ୟାନେଜମେଣ୍ଟ ହେଉଛି ହସ୍ପିଟାଲରେ ତ କହିବ। ମାନେ ଗୋଟେ ଇଏ ପାଇଁ ଯଦି ଏତେ ଟାଇମ୍ ଲେଖାଏ ନେବେ। ଏଇଠି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଫୁଲବାଣୀର ଏବେ ଏଇଠି ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାନେ
ବେଗ ଯାଏ।
ଥରେ ବ୍ୟସ୍ତ ମାନେ କ'ଣ କରିବା ଭାଇ? ଏଇଟା ହେଉଛି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମାନେ ଚାଲିଛି ଏପଟେ ଅଟୋ ଫଟୋ ଆସୁଛି, ଏମର୍ଜେନ୍ସି ଯେଉଁଟା। କ'ଣ କରିବା ଭାଇ, ମାନେ ରହିବାକୁ ପଡ଼ିବ ତ ଭାଇ। କ'ଣ କରିବା କେଜାଣି? ମାନେ 12-16 ଘଣ୍ଟା ଯଦି ମନେକର ଡେଡ଼୍ ବଡ଼ି ଗୋଟେ ପୋଷ୍ଟମର୍ଟମ୍ ପାଇଁ ରଖୁଛନ୍ତି ଭାଇ, କିଏ ଗୋଟେ ନଥିଲେ ଅଧିକା ଗୋଟେ ଥାନ୍ତେ, ମାନେ ଡେଡ଼୍ ବଡ଼ି ଗୁଡ଼ା ନା ଭାଇ?
ହଁ ଭାଇ, କିଏ ତ ନାହାନ୍ତି ନା।
ତୁ ଏଠି ଭାଇ ଅଛୁ। ମୋ ଭାଇଙ୍କର ବଡ଼ ଭାଇ ଇଏ ହେଇଛନ୍ତି ଆଉ ଡେଥ୍ ହେଇଛନ୍ତି ଇଲେକ୍ଟ୍ରିକ୍ ସକ୍ରେ। ଇଲେକ୍ଟ୍ରିକ୍ ସକ୍ ନୁହଁ ତ, ସେ ଡ୍ରାଇଭର ଗୁଡ଼ା ସେମିତି କହୁଛନ୍ତି, କିନ୍ତୁ ସେଇଟା ହେଇଥିବ ନା ନାଇଁ। ଏପଟେ ଦେଖନ୍ତୁ, ପୁରା କୁହୁଡ଼ି ଉପରେ କୁହୁଡ଼ି ଭାଇ। ଏପଟେ ଆମର ଯାଏ ଶିଶୁ ମାନେ ଗର୍ଭବତୀମାନଙ୍କର ଏପଟେ ଅଛି, ମାନେ ଡିପାର୍ଟମେଣ୍ଟଟା ଏପଟେ ତାଙ୍କର। ହଉ ଭାଇ, ଦେଖିବା। ଆଉ ଆମେ ଭାବୁଛୁ ଭାଇ ରାସ୍ତା ରୋକଟା କରିବୁ କହିକି, ମାନେ ଯେଉଁ ବସ୍ରେ ହେଇଥିଲା ଏ ଘଟଣାଟା ନେଇକି ତାଙ୍କୁ ରାସ୍ତା ରୋକ କରିବା ନା, ରାସ୍ତା ରୋକଟା କରିବା ନା?
ହଁ ଭାଇ, କରିବା।
ଓହୋ, ଓକେ ଭାଇ, ଦେଖିବା ଆଉ।
କାହିଁକି ନା ସେମାନେ କିଛି ସାହାଯ୍ୟ ବି କରିନାହାନ୍ତି ନା।
ହଁ, ସାହାଯ୍ୟ ଟୋଟାଲ ନାହିଁ ଭାଇ।
ପଡ଼ିଗଲା ଯେହେତୁ ମେଡ଼ିକାଲ ବି ନେଇନାହାନ୍ତି ନା।
ମାନେ ଯେମିତି ପଡ଼ିଲା ନା, ମାନେ ସେ ପିଲାଟା ମାନେ ଇଏରୁ ଆମ ଭାଇଟା ତ ସେମାନେ କିଛି ଇଏ ନାହିଁ, ବାଟରେ ଛାଡ଼ି ଦେଇକି ପଳେଇଛନ୍ତି, ବୁଝିଲ? ସେଥିପାଇଁ ତାପରେ ପରେ ଆସିକି କହୁଛନ୍ତି ଇନ୍ସୁରାନ୍ସ କ୍ଲେମ୍ କରିଦେବୁ, କ'ଣ କରିଦେବୁ। ଆବେ ଭାଇ, ଫାଷ୍ଟ ଯେତେବେଳେ ମଲା ସେ ଟାଇମ୍ରେ ତ ଇଏ କଲନି ନା, ଏବେ କଲେ କି ଲାଭ? ସେଥିପାଇଁ ରାସ୍ତା ରୋକଟା କରିବୁ ଭାବିଛୁ। ଓକେ ଭାଇ, ଆଉ କ'ଣ କହିବି ଭାଇ, ଏତେ ହିଁ ରହିଲି ଭାଇ ମାନେ।
ବହୁତ ଥଣ୍ଡା।